ଯଦି ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ନ ଖୋଲେ, ତେବେ ତାଲା ଭଙ୍ଗାଯିବ, କିନ୍ତୁ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ଖୋଲାଯିବ କେବଳ ରତ୍ନଭଣ୍ଡାରରେ କେତେ ରତ୍ନ ଅଛି ତାହା ଗଣତି ମଣତି ପାଇଁ ନୁହେଁ, ବରଂ ରତ୍ନଭଣ୍ଡାର ବି ମରାମତି ଜରୁରୀ ବୋଲି କୁହାଯାଉଛି। ହଁ, ରତ୍ନଭଣ୍ଡାର କିନ୍ତୁ ଖୋଲାଯିବ। ବିଜେପି ସରକାରକୁ ଆସିବା ପୂର୍ବରୁ ଯେଉଁ ସବୁ କଥା କହିଥିଲେ, ତାହା ପୂରଣ କରିବା ପାଇଁ ଗୋଟେ ପରେ ଗୋଟେ ଉଦ୍ୟମ ଚାଲିଛି। ଆଉ ଏସବୁ ଭିତରେ ଯେତେବେଳେ ପ୍ରତି ଓଡ଼ିଆର ଭାବାବେଗ ସହିତ ସେଇ ଗୋଟିଏ ପ୍ରସଙ୍ଗ ଯୋଡ଼ି ହୋଇ ରହିଥିଲା, ରତ୍ନଭଣ୍ଡାରର ରତ୍ନ କେତେ ଅଛି, ରତ୍ନଭଣ୍ଡାରର ଚାବି କେଉଁଠି ଅଛି, ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ, ଏସବୁ ଭିତରେ ତେବେ ଏବେ କଥା ଉଠୁଛି, ଯଦି ରତ୍ନଭଣ୍ଡାରର ତାଲା ଡୁପ୍ଲିକେଟ୍ ଚାବିରେ ନ ଖୋଲେ, ତେବେ ରତ୍ନଭଣ୍ଡାର ଖୋଲାଯିବ। ଏମିତି ଖୋଲାଯିବ କି ତାଲାକୁ ଭଙ୍ଗାଯିବ, ରତ୍ନଭଣ୍ଡାର ଖୋଲାଯିବ। ରତ୍ନ କେତେ ଅଛି ତାହା ଗଣତି ମଣତି ହେବ, ଆଉ ତା ସହ ରତ୍ନ ଭଣ୍ଡାରର ମରାମତି ବି ହେବ। ହଁ ଦର୍ଶକ ବନ୍ଧୁ, ଏ ନେଇ ଆସନ୍ତା 9 ତାରିଖରେ ନିଷ୍ପତ୍ତି ନିଆଯିବ। ସେହିପରି ଡୁପ୍ଲିକେଟ୍ ଚାବିରେ ଯଦି ରତ୍ନଭଣ୍ଡାରର ତାଲା ନ ଖୋଲେ, ତାହାକୁ ଭାଙ୍ଗି ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନବଗଠିତ ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ ପରେ ଏ ସୂଚନା ଦେଇଛନ୍ତି କମିଟିର ଅଧ୍ୟକ୍ଷ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ। ଆଉ ସବୁଠୁ ବଡ଼ କଥା ହେଉଛି, ତାଲା କିଭଳି ଭଙ୍ଗାଯିବ ସେ ନେଇ ଏସ୍ଓପି ପ୍ରସ୍ତୁତ କରାଯିବ। ଉକ୍ତ ଏସ୍ଓପିକୁ ସରକାରଙ୍କ ନିକଟରେ ଉପସ୍ଥାପନା ମଧ୍ୟ କରାଯିବ।